ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ତ ମୋର ସବୁ କାମ ସରିଯାଇଛି। ତ ଦେଖନ୍ତୁ ୟାକୁ କେମିତି ହେଉଛି। ତ ସେପଟେ ମୋର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆଜି ପଖାଳ। କାଲି ଯେହେତୁ ଗରମ ଖାଇଥିଲେ ସମସ୍ତେ, ତ ଆଜି ପଖାଳ ହେବ। ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ କରୁଛି। ଫ୍ରିଜ୍ରୁ ଖୋଜୁଛନ୍ତି ଆମ୍ବ ଖାଇବା ପାଇଁ। ଦୁଇ ଜଣ ଯାକ ଫ୍ରିଜ୍ ଭିତରେ ପଶିଗଲେଣି, ଦେଖନ୍ତୁ। ଆଉ ଏପଟେ ଚାଲନ୍ତୁ, ମୋର ରୋଷେଇ କ'ଣ କରିଛି ଆଜି ଦେଖୁଛି। ତ ଏପଟେ ଛୁଇଁ ଆଳୁ ଭଜା ହେଉଛି, ବାସ୍ନା ବଢ଼ିଆ ସେ ହେଉଛି। ତ ଦେଖିବେ, ପଖାଳ ସାଙ୍ଗରେ ତ ବଢ଼ିଆ ଛୁଇଁ ଆଳୁ ଭଜା ଭଲ ଲାଗେ। ଆଉ ଭେଣ୍ଡି ଟିକେ ରଖିଛି ଭାଜି, ଟମାଟୋ ପଡ଼ିବ। ଏପଟେ ଭେଣ୍ଡିକୁ କାଟିକି ରଖିଛି, ଏପଟେ ତ ବସେଇଛି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ସେ ଆମ୍ବ ଧରିକି ଭଲ ପାଚିଛି ନା, ଆମ୍ବ ଖାଇବ ଏବେ ବର୍ତ୍ତମାନ। ଯାଇନାହାନ୍ତି, ଆଜି ଘରେ ଅଛନ୍ତି, କିନ୍ତୁ କାମରେ ଆଜି କାମ ଟିକେ ଅଛି ଯେହେତୁ ଆଜି ଯାଇନାହାନ୍ତି, ମାର୍କେଟ ଯାଇଛନ୍ତି। ତ ଦେଖିବା ତ ଖରା ବି ପ୍ରବଳ ଜୋରରେ ହେଉଛି। ଆଉ ଏପଟେ ଦେଖିବା ତ ମସଲା ଗୁଳା ହେଇଛି, ମାନେ କାମ ବି ଚାଲିଛି। କାମ ତ ଡେଲି ଚାଲିଛି, ଆଉ କାମ ବନ୍ଦ ନାହିଁ। ଏପଟେ ଦେଖନ୍ତୁ କେତେ ପୁରା ସିମେଣ୍ଟ ଫିମେଣ୍ଟ ହେଇକି ପଡ଼ିଛି। ଗଛ ଗୁଡ଼ା ମୋର ନଷ୍ଟ କରିଦେଲେଣି। ଏପଟେ ତ ମୋର କପଡ଼ାକୁ ଶୁଖେଇ ଦେଇଛି।
ମାମା ଏବେ କପଡ଼ା ଶୁଖାଉଛନ୍ତି। ଛାତ ଉପରେ ତ ଜାଣିଥିବେ ମଇଳା ହେଇଛି, ସେଥିପାଇଁ ବାଲକୁନିରେ ଶୁଖାଉଛି। ଆଗେ ଥରେ ସକାଳେ ଶୁଖେଇକି ଶୁଖି ସାରିଲାଣି, ଏବେ ଆଉ ଥରେ ଶୁଖାଉଛି।
ଛୁଇଁ ଆଳୁ ଭଜାକୁ ବସେଇ ଦେଇଛି ସୋରିଷ ମସଲା ଦେଇକି। ପଖାଳ ସାଙ୍ଗରେ ତ ବହୁତ ଟେଷ୍ଟି ଲାଗେ, ଦେଖିପାରୁଥିବେ। ଆଉ ଏପଟେ ଭେଣ୍ଡି କାଟିକି ରଖିଛି, ଭାଜିଦେବି। କିନ୍ତୁ କୁନୁକୁ ଏପଟେ ଦେଖନ୍ତୁ ପିଉଛି, କ'ଣ ପିଉଛୁ? ଗ୍ଲୁକୋଜ୍ ପାଣି। ଆମର ଭଜା ବି ପ୍ରାୟ ହେଇଗଲାଣି। ତ ଏପଟେ ଭେଣ୍ଡି ଭଜା ଚାଲିଛି। ହଁ, ତ ଭଜା ମୋର ହେଇଗଲାଣି। ଭଜା ହେଇଗଲା। କେତେ କୁନୁ ଏପଟେ ଖାଇଲାଣି ପଖାଳ, ଆମକୁ ଏକୁଟିଆ କରିଦେଇକି। ଭୋକ ଲାଗୁଛି? ହଉ, ଖାଇଦେ। ତ ଏପଟେ ଦେଖିପାରୁଥିବେ, ମାମୁନି ତ କୁନୁ ଖାଉଥିଲା, ଏବେ ବର୍ତ୍ତମାନ ମାମୁନି ଖାଇଲାଣି ଅପେକ୍ଷା କରି କରି ତା ବାବାକୁ। ଆଉ ତା ବାବା ତ ଆସିବାକୁ ଲେଟ୍ ଅଛି ହାରି, ସେଥିପାଇଁ ସେ ଏବେ ଖାଇଦେଉଛି। ଆଉ
ଦେଖନ୍ତୁ, ମାମା ଆଉ ବାବା ଖାଉଛନ୍ତି। ଜୋରଦାର ସେ ବର୍ଷା ହଉଛି, ଯେମିତି ଖରା ହେଇଥିଲା ଏବେ ସେମିତି ବର୍ଷା ହଉଛି, ଦେଖିପାରୁଥିବେ। ଦେଖନ୍ତୁ, ଆମର ଏତେ ଜୋରରେ ବର୍ଷା ହଉଛି ଯେ ସିଆଡ଼ୁ ଆସିକି ପାଣି ଏଠି ପଡୁଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଓଦା ଆମ ଘର।
ଦେଖିବା ତ ବର୍ଷା ପାଗ ଦେଖିକି ଆଉ ଏପଟେ ବିରି ଅରୁଆ ଚାଉଳ ବତୁରେଇ ଦେଇଛି। ଏପଟେ ମଟରକୁ ଭିଜେଇଦେବି, କାହିଁକିନା ଲେଟ୍ ହେଲାଣି ନା, ଏମିତି ଥଣ୍ଡା ପାଣିରେ ଭିଜେଇଲେ ଭିଜିବନି, ତ ସେଥିପାଇଁ ତାକୁ ଟିକେ ଗରମ କରିଦେଇଛି। ଆଉ ଏପଟେ କୁନୁ ଆମର ବାହାରିଲାଣି ଟ୍ୟୁସନ୍। କୁନୁ, ଟ୍ୟୁସନ୍ ବାହାରିଲ? ସେତେବେଳୁ ବାହାରି ସାରିନି? ଭଗବାନ, ପାଉଡ଼ର ଗୁଡ଼ା ସବୁ ପକେଇ ସାରିଲାଣି। ଇହି, ସେଇଟା ପୁଣି ମୁହଁରେ ମାରିବୁ? ଛି ଲୋ, ଦେଖା ତ ଇଆଡ଼େ ଭୂତୁଣୀ। ଛି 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 ଛି। ଦେଖା, ଏଇ ସେତେବେଳୁ ପାଉଡ଼ର ମାରୁଛି ଗଲା।
ଟ୍ୟୁସନ୍ ପାଇଁ ବାହାରିବ, ବ୍ୟାଗ୍ ଧରିକି ଗଲାଣି। ଆମର ଘର ତ ପୁରା ଅନ୍ଧାର, ଦେଖିପାରୁଥିବେ, ଲାଇନ୍ ବି ନାହିଁ। ଏଇନା ବର୍ଷା ଛାଡ଼ିଛି ଟିକେ, ଏବେ ଖରା ଦେଖେଇଲା। ଦେଖନ୍ତୁ, ଦେଖନ୍ତୁ, ପୁରା ପାଣି ମାନେ ପୁରା କାଦୁଅ। ଦେଖନ୍ତୁ। ବାଏ କୁନୁ, ବାଏ।
ଆସିବୁ ହେଲା ଜଲ୍ଦି। ବାଏ କୁନୁ।
ମାନେ ଖାଇସାରିକି ଟିକେ ଶୋଇ ପଡ଼ିଥିଲି। ତାପରେ ଉଠିକି ଭାବିଲି ଖସା ଥିଲା ତ ଖସା ଲଡ଼ୁ କରିଦେବା, କାହିଁକିନା ବହୁତ ଦିନ ହେଲା ରହିଗଲାଣି, କାହିଁକିନା ବେଶୀ ଦିନ ବି ରହିବନି ଖସା ଲଡ଼ୁ। ବେଶୀ ଦିନ ରହିଲା ମାନେ ପୋକ ହେଇଯାଏ। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ତ ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ତ ଚାଲନ୍ତୁ।
କ'ଣ ହେଲା?
ତ ଏବେ ଖସାକୁ ମୁଁ ଭାଜି ଦେଉଛି, ଟିକେ ହାଲକା ଭାଜିବି। ଖସା ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଢାଳିଦେବି ଆଉ ଗୋଟେ ଜାଗାକୁ। ତ ଏବେ ମୁଁ ଗୁଡ଼କୁ ଦେଇଦେଉଛି। ଖସା ତ ଭଜା ହେଇଗଲା, ଏବେ ଗୁଡ଼ ଦେଇକି ତାକୁ ପାଗ କରିଦେବା। ତ ପାଗ ତ ହେଇନି। ଅଳ୍ପ ଟିକେ ଗୋଟେ ଗୋଟେ ମାନେ ଚୋପା ଅଛି, ନହେଲେ ଆଉ ସବୁ ପୁରା ପରିଷ୍କାର ହେଇଯାଇଛି, ସଫା ହେଇଯାଇଛି ପୁରା। ତ ଦେଖିବା କେତେବେଳେ ହେଉଛି ଆଉ। ତ ଏବେ ତ ପାଗ ହେଇଗଲାଣି, ଆଉ ଏବେ ମୁଁ ଖସାକୁ ଧୀରେ ଧୀରେ କରିକି
ଠିକ ହବ।
ତ ଏବେ ଥାଳିକୁ ଢାଳିଦେବା, କାହିଁକିନା ଥଣ୍ଡା ହେଲେ ଯାଇକି, ଟିକେ ଜଷ୍ଟ ହାଲକା ଥଣ୍ଡା ହେଲେ ତାପରେ କରାଯିବ। ପୁରା ଥଣ୍ଡା ହେଲେ ବି ସେ ଭାଙ୍ଗିଯିବ।
2-3 ମିନିଟ୍ ପାଇଁ ଛାଡ଼ିଦେବା।
ଦଶହରି ଆମ୍ବ।
ମାନେ ଯୋଉଟା ପୁରା ମିଠା।
ତ ଦେଖିପାରୁଥିବେ, ଏଇଟା ଗୋଟେ ଥାଳିରେ ହେଇଛି ଆଉ ଏପଟେ ବି ଚାଲିଛି। ପାଗଟା ବଢ଼ିଆ ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଥାଳି ସଫା ହେଇଗଲା ଆଉ ଏପଟେ ବି ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ, ପାଗଟା ବି ବହୁତ ସୁନ୍ଦର ହେଇଛି ଆଉ ପୁରା ପୁରା କିଣା ଖସା ଲଡ଼ୁ ଭଳିଆ ହେଇଛି। ତ ଦେଖିପାରୁଥିବେ, ଏବେ ଫାଇନାଲ୍ ଖସା ଲଡ଼ୁ କମ୍ପ୍ଲିଟ୍ ହେଇଯାଇଛି ଆଉ ଏତିକି ଲଡ଼ୁ ହେଲା। ତ ଦେଖିପାରୁଥିବେ, ବଢ଼ିଆ ବି ପାଗଟା ହେଇଛି। ସାଙ୍ଗମାନେ, ମୋ ଭିଡ଼ିଓକୁ ତ ଦେଖିଲେ ଆଉ ଲଡ଼ୁ ବି ପ୍ରସ୍ତୁତ ହେଇଯାଇଛି। ତ ଯଦି ଭିଡ଼ିଓକୁ ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ରହୁଛି, କାହିଁକିନା ମୁଁ ବେଶୀ ବି ଲମ୍ବା ଭିଡ଼ିଓ କରୁନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।